ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଇଟମ୍ ସେୟାର କରିବି। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ, ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ। ଦେଶୀ କୁକୁଡ଼ା ଅଣ୍ଡାର ପୋଚ୍ ଆଜି ବନେଇକି ଦେଖେଇବି। ଚାଲନ୍ତୁ, ଏ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଏହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ଦିଅନ୍ତୁ। ରେସିପି ଆପଣଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ସେକ୍ସନରେ ଆପଣମାନେ ଦେଇପାରିବେ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେବି ଅଣ୍ଡା ପୋଚ୍ କିପରି ବନେଇବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଶୀ ଅଣ୍ଡା ନେଇଛି। ଆପଣଙ୍କ ପାଖରେ ଯଦି ଦେଶୀ ଅଣ୍ଡା ନଥାଏ, ତାହେଲେ ମାର୍କେଟରେ ମିଳୁଥିବା ଫାର୍ମ ଅଣ୍ଡାରେ ମଧ୍ୟ ବନେଇ ପାରିବେ। ମୁଁ ଆଜି ଏଇ ଦେଶୀ ଅଣ୍ଡାରେ ଆପଣମାନଙ୍କୁ ବନେଇକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ନେଇଛି, କଳା ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଆମେ ତେଲ ୟୁଜ୍ କରିବା। ଚାଲନ୍ତୁ, ଏବେ ଅଣ୍ଡା ପୋଚ୍ ବନେଇବା। ସେଥିଲାଗି ତାୱାଟିକୁ ଗରମ କରିନେବା। ତାୱା ଗରମ ହେଇଗଲେ ମୁଁ ଏଇଠି ତେଲ ଗୋଟେ ଚାମଚ ଦେଇଦେଉଛି। ଅଳ୍ପ ଦେବେ, ପଛରେ ଆମେ ତେଲ ୟୁଜ୍ କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଦେଶୀ ଅଣ୍ଡାକୁ ଭାଙ୍ଗିକି ସେଇ ଗରମ ତାୱାରେ ଦେଇଦେଉଛି। ଅଣ୍ଡା ପୋଚ୍ ବନେଇଲା ବେଳେ ଧୀରେ ସେ ଭାଙ୍ଗିବେ, କେଶରଟା ଯେମିତି ନ ଭାଙ୍ଗିଯାଏ। ଦେଖନ୍ତୁ, ଏହାକୁ ସିମ୍ ଗ୍ୟାସରେ 2ରୁ 3 ମିନିଟ୍ ଏଇଭଳି ରଖିନେବେ। ଦେଖନ୍ତୁ, ଅଣ୍ଡା ପୋଚ୍ ଆମର ହେଇ ଆସିଲାଣି। ମୁଁ ଏହାକୁ ଟିକେ ସାଇଡ଼୍ରେ ରଖିନେଉଛି। ଆଉ ଗୋଟେ ମୁଁ ଭାଙ୍ଗିକି ଦେଇଦେଉଛି ଅଣ୍ଡା। ଏଇ ଅଣ୍ଡା ଚାରିପାଖ ଆଉ ଟିକେ ତେଲ ଆମେ ଦେଇଦେବା। ଏଇଭଳି ଭାବରେ ଅଳ୍ପ ଅଳ୍ପ ତେଲ ଦେଉଥିବେ ଆଉ ଗୋଟେ ଗୋଟେ ଅଣ୍ଡା ଭାଙ୍ଗିକି ଅଣ୍ଡା ପୋଚ୍ ବନେଇ ଚାଲିଥିବେ। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯେତିକି ଅଣ୍ଡା ପୋଚ୍ ଦରକାର ସେତିକି ବନେଇବେ। ମୁଁ ଏଇଠି ଆପଣମାନଙ୍କୁ 4ଟି ଅଣ୍ଡା ପୋଚ୍ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, 3ଟି ଆମର ହେଇଯାଇଛି। ଆଉ ଟିକେ ତେଲ ଦେଇଦେଉଛି। ଆଉ ଗୋଟେ ଦେଶୀ ଅଣ୍ଡା ଭାଙ୍ଗିକି ମଧ୍ୟ ଏଠି ପୋଚ୍ ବନେଇ ନେଉଛି। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଦେଇଦେଉଛି। ଏବେ ସେଥିରେ ଏଇଠି ମୁଁ କଳା ଲୁଣ ଅଳ୍ପ ଅଳ୍ପ ଛିଞ୍ଚି ନେବା। ଆପଣମାନେ କଳା ଲୁଣ ନ ଦେଇକି ମୋର ନର୍ମାଲ ଲୁଣ ମଧ୍ୟ ଦେଇପାରିବେ। କଳା ଲୁଣ ଦେଲେ ଟିକେ ଖାଇବାକୁ ବହୁତ ଭଲ ଲାଗେ। ଏବେ ଏହା ଉପରେ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଏହା ମଧ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରିବ। ଏହା ଉପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଉଛି। ଆପଣ ଯଦି ଭଲ ନ ଲାଗେ ଲଙ୍କାଗୁଣ୍ଡ, ତାହେଲେ ମଧ୍ୟ ସ୍କିପ୍ କରିଯିବେ। ଏହାକୁ ସିମ୍ ଗ୍ୟାସରେ 2 ମିନିଟ୍ ପାଇଁ ଏହାକୁ ବସେଇ ନେବା। ଅଣ୍ଡା ପୋଚ୍ ବିଲକୁଲ ଆମର ରେଡ଼ି ହେଇଯାଇଛି। ଫ୍ରାଏଡ଼୍ ଅଣ୍ଡା ପୋଚ୍ ଆପଣମାନେ ଏଇଭଳି ଭାବରେ ବନେଇକି ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ। ଗୋଟେ ହେଲ୍ଦି ଆଇଟମ୍। ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଦେଶୀ ଅଣ୍ଡା ପୋଚ୍ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ବ୍ରେକଫାଷ୍ଟରେ ଖାଇ ଏନ୍ଜୟ କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।